ଲୋକଙ୍କ ସହିତ ମୁଁ ସଦାସର୍ବଦା ରହିଛି। ମହାମାରୀ କରୋନାରେ ନିଜର ଜୀବନକୁ ବାଜି ଲଗେଇକି ମଧ୍ୟ ଆମେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଛୁ, ସାନିଟାଇଜର ବାଣ୍ଟିଛୁ ଏବଂ ମାସ୍କ ମଧ୍ୟ ବାଣ୍ଟିଛୁ, ଲୋକଙ୍କ ସହିତ ରହିଛୁ। ଏବଂ ବନ୍ୟା ବାତ୍ୟା ଲୋକ ଯେତେବେଳେ ମୃତ ହେଇଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପରିବାର ବର୍ଗ ପାଖରେ ପହଞ୍ଚିବା, ଲୋକଙ୍କ ସହିତ ନିଜକୁ ସବୁବେଳେ ସାମିଲ କରେଇଛୁ। ତାଙ୍କର ଭଲରେ ହେଉ, ତାଙ୍କ ମନ୍ଦରେ ହେଉ, ତାଙ୍କ ବାହାଘର ହେଉ, ବ୍ରତ ହେଉ, ପର୍ବପର୍ବାଣୀରେ ହେଉ, ଲୋକଙ୍କ ସହିତ ସଦାସର୍ବଦା।
ସାର୍, ସେଇଥିପାଇଁ ତ ଆପଣଙ୍କ ନାଁ ଚର୍ଚ୍ଚା ଥିଲା ଏବଂ ଆପଣଙ୍କ ଶେଷ ପର୍ଯ୍ୟନ୍ତ ଆପଣଙ୍କ ନାଁ ଚର୍ଚ୍ଚା ଥିଲା। ହଠାତ୍ ଆପଣ ଟିକେଟ୍ କାହିଁକି କଟିଲା ବୋଲି ଅନୁଭବ?
ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେ ମୁଁ ତ ସଦାସର୍ବଦା ଲୋକଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ କାମ କରୁଛି। ସେଥିପାଇଁ ଲୋକଙ୍କ ପରାମର୍ଶ ବି ନେଉଛୁ ଯେ କ'ଣ କରିବେ କ'ଣ ନାହିଁ ଆଗାମୀ ଦିନରେ। ସେଥିପାଇଁ ସବୁବେଳେ ଲୋକଙ୍କ ପରାମର୍ଶ, ଆହୁରି ବି ବହୁତ ଲୋକ ଆସିବା ପାଇଁ କହିଛନ୍ତି, ସେମାନେ ଲୋକ ଆସୁଛନ୍ତି। ଆସିଲା ପରେ କାଲି ସକାଳେ ଆପଣଙ୍କ ଠିକ୍ ଭାବରେ ପାଇପାରିବେ।
ସାର୍, ଆପଣଙ୍କ ଘରକୁ ସକାଳୁ ଆମେ ଦେଖୁଛୁ ଆପଣଙ୍କର ଧାମନଗର ତିଡ଼ି ଅଞ୍ଚଳ ଲୋକମାନଙ୍କର ରୁଣ୍ଡିଭୂତ ହେଉଛନ୍ତି ଏବଂ ସମାଗମ ହେଉଛି, କିନ୍ତୁ ଆପଣ ନଥିଲେ। କିନ୍ତୁ ଆସନ୍ତାକାଲି ନମିନେସନ୍ ଶେଷ ଦିନ, କିନ୍ତୁ ଆପଣ କ'ଣ ଆପଣଙ୍କର କରିବେ, ନମିନେସନ୍ କରିବେ?
ଆପଣଙ୍କୁ କହିଛି ଯେ ଲୋକଙ୍କ ପରାମର୍ଶ ନେଉଛୁ, ପରାମର୍ଶ ନେଇ ସାରିଲା ପରେ କ'ଣ କାଲି ଆପଣ ସକାଳେ ଆପଣ ନିଶ୍ଚୟ ଖବର ପାଇବେ।
ଏ ବିଷୟରେ ସାର୍ ଗଣମାଧ୍ୟମ ନିର୍ଦ୍ଦିଷ୍ଟ ସୂଚନା ଆସନ୍ତାକାଲି ଦେବେ ଆପଣ?
ନିଶ୍ଚୟ।
ତ କୋଉଠି ଦଳ ତରଫରୁ, କୋଉଠି ଦଳ ତରଫରୁ କିଛି କୁହାଗଲା, ଏବେ କିଛି କୁହାଯାଉଛି ଯେ ଯୋଗାଯୋଗରେ ଅଛନ୍ତି କିଛି ଦଳର କୌଣସି ନେତା କର୍ମୀ ଯେ ଏ ବିଷୟରେ କିଛି ଡିସ୍କସନ୍?
ସେ ତ ରହିବା ସ୍ୱାଭାବିକ, କାହିଁକିନା ଲୋକପ୍ରିୟ ନେତା, ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଛୁ। ନିହାତି କେଉଁଠି ନା କେଉଁଠି କିଛି ତ୍ରୁଟି ଅଛି କି କ'ଣ ଅଛି ସେ ତର୍ଜମା କରୁଥିବେ, ଭାଇ ବନ୍ଧୁମାନେ ସବୁ ତର୍ଜମା କରୁଥିବେ। ଏବେ କ'ଣ ତାଙ୍କ ଭିତରେ ତର୍ଜମା ହେଉଛି ସେ ତ ମୁଁ କହିପାରିବି ନାହିଁ।
ସାର୍, ଏ ନେଇ ଆପଣ ହେଭିୱେଟ୍ ନେତାମାନେ ଯେଉଁମାନେ ଅଛନ୍ତି, ଡେରା ପକାଇଛନ୍ତି, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ଆପଣଙ୍କ ସହିତ ବିଷୟରେ କିଛି ଆଲୋଚନା କଲେଣି?
ନା, କେହି କରିନାହାନ୍ତି।
ତେବେ ଆମେ ଅଧିକାଂଶ ସମର୍ଥକ ଚାହୁଁଛନ୍ତି ଯେ ଆପଣ ସ୍ୱାଧୀନ ଛିଡ଼ା ହୁଅନ୍ତୁ ବୋଲି, କାରଣ ଯେତିକି ସମର୍ଥକ ସକାଳଠୁ ଅଛନ୍ତି ଅଧିକାଂଶ ଚାହୁଁଛନ୍ତି ଯଦି ଦଳ ତରଫରୁ ନ ମିଳିଛି ସ୍ୱାଧୀନ ଭାବେ ଠିଆ ହୁଅନ୍ତୁ।
ପରାମର୍ଶ ଚାଲିଛି, ନିଶ୍ଚୟ ଆପଣମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଆପଣ ଆସନ୍ତା କାଲି।
ରାଜୁ ଭାଇ ଜିନ୍ଦାବାଦ।